ରୋଷେଇ ଘରେ ମହଙ୍ଗା ମାଡ଼, ବଢୁଛି ସବୁ ସାମଗ୍ରୀର ଦର। ବିଶେଷ କରି ତେଲ ଦାମ ଏବେ ଆକାଶ ଛୁଆଁ। ମାତ୍ର 6 ମାସରେ ତେଲ ଦର 2 ଗୁଣ ବୃଦ୍ଧି ପାଇଲାଣି। 80 ଟଙ୍କାରେ ବିକ୍ରି ହେଉଥିବା ତେଲ ଏବେ 140 ଟଙ୍କା ହେଲାଣି। 100 ଟଙ୍କା ଥିବା ତେଲ ଏବେ 170 ଟଙ୍କା। ସବୁ ତେଲର ଦର ବୃଦ୍ଧି ପାଇଛି। କେବଳ ଖାଇବା ତେଲ ନୁହେଁ, ଡାଲିଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପ୍ରାଇସିଂ ମନିଟରିଂ ସେଲ୍ ତଥ୍ୟ ଅନୁସାରେ ଜାତୀୟ ସ୍ତରରେ ଗତବର୍ଷ ମାର୍ଚ୍ଚରେ ସୋରିଷ ତେଲର ଖାଉଟି ଦର ଲିଟର ପିଛା 113 ଟଙ୍କା ଥିଲା, କିନ୍ତୁ ଏବେ 149 ଟଙ୍କାରେ ବିକ୍ରି ହେଉଛି। ଉତ୍ପାଦନ କମ୍, ଅନ୍ତର୍ଜାତୀୟ ବଜାରରେ ଦରଦାମ ବୃଦ୍ଧି, ଯାତାୟାତ ଖର୍ଚ୍ଚ ବୃଦ୍ଧି, ସରକାରଙ୍କ 45% ସେସ୍ ଓ ଆମଦାନୀ ଶୁଳ୍କ ପାଇଁ ତେଲ ଦର ହଠାତ୍ 2 ଗୁଣ ହୋଇଛି। ସେହିପରି ପିଆଜ ଦର ମଧ୍ୟ ବୃଦ୍ଧି ପାଉଛି। ଗତବର୍ଷ ମାର୍ଚ୍ଚରେ ପିଆଜର ଯେଉଁଭଳି ଉତ୍ପାଦନ ହେଉଥିଲା, ଏବର୍ଷ ବି ଉତ୍ପାଦନ ସମାନ ରହିଛି। ସେହି ହିସାବରେ ଓଡ଼ିଶାକୁ ପିଆଜ ମଧ୍ୟ ଆସୁଛି, ହେଲେ ଦର କମୁନାହିଁ। ଏବେ ବି ଦର 40ରୁ 45 ଟଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବର୍ତ୍ତମାନ ସବୁ ଜିନିଷର ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ବିଶେଷ କରି ରୋଷେଇ ଘରେ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ହେଉଛି, ଖାଇବା ତେଲ କଥା କୁହନ୍ତୁ, ସଉଦା ସାମଗ୍ରୀ କଥା କୁହନ୍ତୁ ବା ପନିପରିବା କଥା କୁହନ୍ତୁ ବା ଗ୍ୟାସ୍ କଥା କୁହନ୍ତୁ, ସବୁ ଜିନିଷର ଦର ବର୍ତ୍ତମାନ ବୃଦ୍ଧି ହେଉଛି, ଖାଉଟିଙ୍କ ପକେଟକୁ ବେଶ ବାଧୁଛି। ୟାକୁ ନେଇ ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ଭାବରେ ଏଲିନା, ଯଦି କହିବା ଗୋଟେ ପଟେ ଆର୍ଥିକ ଅନଟନ ଆଉ ଗୋଟେ ପଟେ ହାଣ୍ଡିଶାଳକୁ ମହଙ୍ଗା ମାଡ଼। ଯଦି କହିବା ଆମେ ଡାଲି ଠାରୁ ଆରମ୍ଭ କରି ତେଲ, ବିଶେଷ କରି ତେଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗି। ଯଦି କହିବା ଆମେ କିଛି ଦିନ ତଳେ 90 ଥିଲା ବେଳେ ବର୍ତ୍ତମାନ 100 କ୍ରସ୍ କରିଯାଇଛି ଏବଂ ଯଦି କହିବା ତାହା ନିଶ୍ଚିତ ଭାବରେ ହାଣ୍ଡିଶାଳ ସହିତ ପକେଟକୁ ମଧ୍ୟ ବାଧୁଛି। ଆମ ସହ ଅଛନ୍ତି ଓଡ଼ିଶା ବାଣିଜ୍ୟ ସଂଘର ସମ୍ପାଦକ ସୁଧାକର ପଣ୍ଡା, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରିବାକୁ ଚାହିଁବି। ଯଦି କହିବା ଆମେ ହାଣ୍ଡିଶାଳକୁ ଯଦି ସିଧାସଳଖ ପ୍ରଭାବ ପକାଉଛି ତେଲ ଦର, ତେଲର ଦିନକୁ ଦିନ ବଢ଼ିବା ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ତେଲ ଦର ଦୁଇଟି ମୁଖ୍ୟତଃ କାରଣ ଅଛି। ଆମର ଯେଉଁ ଆଭ୍ୟନ୍ତରୀଣ ଚାହିଦା ଭାରତର ଅଛି ପ୍ରାୟ କୋଟିଏ 90 ଲକ୍ଷ ଟନ୍, ସେଥିରୁ ଆମେ ମାତ୍ର 60 ଲକ୍ଷ ଟନ୍ ଆମେ ନିଜର ପ୍ରଡକ୍ସନ୍ କରୁଛେ। କୋଟିଏ 30 ଲକ୍ଷ ଟନ୍ ବାହାର ଦେଶରୁ ଆମେ ଆମଦାନୀ କରୁଛେ, ଯେଉଁଥିରେ କି ଇଣ୍ଟରନ୍ୟାସନାଲ୍ ମାର୍କେଟ ପରେ ବର୍ତ୍ତମାନ ଏଡ଼ିବୁଲ୍ ଅଏଲ୍ର ରେଟ୍ ଟିକେ ଅଧିକା ରେଟ୍ ଅଛି। ତେଣୁ ତା'ର ପ୍ରଭାବ ମଧ୍ୟ ଆମକୁ ଭାରତ ଭିତରେ ଦେଖିବାକୁ ମିଳୁଛି। ଦ୍ୱିତୀୟ କଥା ହେଉଛି, ଏଥିରେ ପ୍ରାୟ 43ରୁ 45% ସରକାର ରାଜସ୍ୱ ଆଦାୟ କରୁଛନ୍ତି ଭାଟ୍ ଆଉ ସେସ୍ ବାବଦରେ। ତ ସରକାରଙ୍କୁ ମୋର ବିନମ୍ର ନିବେଦନ, ସରକାର ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ କୋଭିଡ଼ ପରେ ଲୋକଙ୍କ ପାଖରେ କ୍ରୟ ଶକ୍ତିର ହ୍ରାସ ପାଇଛି, ଏ ପରିସ୍ଥିତିରେ ଖାଇବା ତେଲ ଭଳିଆ ଗୋଟିଏ ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଯଦି ବୃଦ୍ଧି ଘଟେ, ତାହେଲେ ଖାଉଟି ତେଲ କିଣିପାରିବେନି। ଏଥିପାଇଁ ମଧ୍ୟ ତେଲ ନ ଖାଇବା ଦ୍ୱାରା ଆପଣଙ୍କର ସ୍ନେହସାର ଜାତୀୟ ଆପଣଙ୍କ ଶାରୀରିକ ବିଭିନ୍ନ ସମସ୍ୟା ଦେଖାଦେବ। ତେଣୁ ଏ ପରିପ୍ରେକ୍ଷୀରେ ସରକାର ଭାରତୀୟଙ୍କର, ସମଗ୍ର ଭାରତୀୟଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି କିଛି ଟିକସ ପରିମାଣ ସରକାର କମାନ୍ତେ, ତାହେଲେ ନିଶ୍ଚିତ ଭାବେ ତାର ଫାଇଦା ଭାରତର ଜନସାଧାରଣ ପାଇବେ।
ସାର୍, ଯଦି ଦେଖିବା ଆମେ କେବଳ ହାଣ୍ଡିଶାଳ ତେଲ ନୁହଁ, ଯଦି କହିବା ଡାଲିଠୁ ଆରମ୍ଭ କରି ଗ୍ୟାସ୍, ତା ସହିତ ପିଆଜ ଏବଂ ଆଳୁ, ଯେଉଁଟାକି ପିଆଜ ଆଳୁ କମ ରେଟ୍ ବଢ଼ୁଛି, ତା ସହିତ କମୁଛି, କ'ଣ ପାଇଁ ଏଇଟା ଘଟୁଛି, କାରଣ କ'ଣ ହେଇଥାଇପାରେ? ଯଦି କହିବା ଆମ ଠିକ୍ ଟାଇମ୍ରେ ରପ୍ତାନି ହେଉଛି ହେଉନି କିମ୍ବା ଆମଦାନୀ ହେଇପାରୁନି, କ'ଣ ତାର କାରଣ, ମୁଖ୍ୟ କାରଣ ହେଇଥାଇପାରେ?
ଦେଖନ୍ତୁ, ଆଜିର ଦିନରେ ଆଳୁ ପିଆଜ ରେଟ୍ର କୌଣସି ଅସ୍ୱାଭାବିକ ଦର ବୃଦ୍ଧି ଘଟିନାହିଁ, କିନ୍ତୁ ଇଏ ଦରବୃଦ୍ଧି ଘଟିବ ନାହିଁ ଆକୁ ଅସ୍ୱୀକାର କରିହେବ ନାହିଁ। ଏଥିପାଇଁ ମୁଖ୍ୟ ଦାୟୀ ହେଉଛି କର୍ପୋରେଟ୍ ସେକ୍ଟରର ଏ ବ୍ୟବସାୟରେ ପ୍ରବେଶ। ଏମାନେ ଯେତେବେଳେ ଦେଖୁଛନ୍ତି କୌଣସି ଗୋଟେ ଜିନିଷର ଚାହିଦା ଅନୁସାରେ ଆମ ପାଖରେ କମ୍ ଗଚ୍ଛିତ ଅଛି, ତାକୁ ନିଜେ ତାକୁ ଆର୍ଟିଫିସିଆଲ ଷ୍ଟୋରେଜ୍ କରି ତାକୁ ଦର ବୃଦ୍ଧି କରିବାରେ ସହାୟ ହେଉଛନ୍ତି। ଆପଣଙ୍କୁ ଏକ୍ଜାମ୍ପଲ୍ କହୁଛି, ଯଦି ଗୋଟେ କର୍ପୋରେଟ୍ ସେକ୍ଟର ଯଦି ପିଆଜକୁ ଚାହୁଁଛି, କିଛି ପିଆଜ କିଣିକିରି ଯେତେ ପିଆଜ ଅଛି ତାକୁ ହୋର୍ଡ଼ିଂ କରି ରଖିଦିଏ ଏବଂ ପିଆଜ ଆଭେଲେବୁଲ୍ ଯଦି କମ୍ ହୁଏ, ତାହେଲେ ସେ ତାର ମନ ଇଚ୍ଛା ଦର କମ୍ ବଢ଼ଉଛି। ଆଜିର ଦିନରେ ଦେଖନ୍ତୁ, 10 ଟଙ୍କାରୁ 20 ଟଙ୍କା ଅଛି ପାଇକାରୀ ଦର ପିଆଜର। ଦରକାର ପଡ଼ିଲେ ଏଇ ସମୟରେ ପିଆଜକୁ ଷ୍ଟୋରେଜ୍ କରି ଦରକାର ପଡ଼ିଲେ ସେ କର୍ପୋରେଟ୍ ହାଉସ୍ ମାନେ ମଧ୍ୟ ତାକୁ 40 ଟଙ୍କା କରିଦେବାରେ ମଧ୍ୟ କିଛି ଅନିଶ୍ଚିତ ନାହିଁ କି ଅସମ୍ଭବ କିଛି ନାହିଁ। ତେଣୁ ଏ ପରିସ୍ଥିତିରେ ରିଟେଲ ଟ୍ରେଡ଼ରେ ଏଫଡିଆଇକୁ ଯେଉଁ ସରକାର ପରମିସନ୍ ଦେଇଛନ୍ତି, ତା ସହିତ କର୍ପୋରେଟ୍ ସେକ୍ଟରକୁ ଯେଉଁ ସୁବିଧା ସୁଯୋଗ ସରକାର ଦେଉଛନ୍ତି, ସେଇ ସୁବିଧା ସୁଯୋଗ ମଧ୍ୟ ଯେଉଁ ଛୋଟ ଛୋଟ ବେପାରୀଙ୍କୁ ଯଦି ମିଳେ, ତାହେଲେ ଇଏ ପ୍ରକାର ଅସ୍ୱାଭାବିକ ଦର ବୃଦ୍ଧି ଘଟିବ ନାହିଁ।
ଯଦି କହିପାରିବେ, ବଡ଼ ବ୍ୟବସାୟୀ ମାନେ କଳା ବଜାରରେ ଗୋଟେ ଆରମ୍ଭ କରୁଛନ୍ତି, ସେଥିପାଇଁ ତାର ଗୋଟେ ବଢ଼ିଯାଇପାରେ।
ଏଇଟାକୁ ତ ଆପଣ କଳା ବଜାର କହିପାରିବେନି। ଏଇଟା ସରକାରୀ ପ୍ରୋତ୍ସାହନ, ସରକାର ଏବଂ କର୍ପୋରେଟ୍ ହାଉସ୍ର ଯାହାକୁ କହନ୍ତି ମିଳିଭଗତ, ଯେଉଁଟା କହନ୍ତି ଆପୋଷ ବୁଝାମଣା ମାଧ୍ୟମରେ ଏସବୁ ହେଉଛି। ସରକାର ଜାଣିଛନ୍ତି ଯେ ଏମାନେ କ'ଣ କରିପାରିବେ, କିନ୍ତୁ ସରକାର ତାକୁ ଛାଡ଼ୁଛନ୍ତି। ତାର ଅର୍ଥ ସରକାର ଜାଣିଶୁଣି ମାର୍କେଟରେ ଦର ବୃଦ୍ଧି କରିବାକୁ ପ୍ରୟାସ କରୁଛନ୍ତି ଏସବୁ ଜିନିଷରେ। ତେଣୁ ସରକାର ଦର ବୃଦ୍ଧି କମାଇବାକୁ ହେଲେ ବାସ୍ତବତାକୁ ଆକଳନ କରିବା ଦରକାର ଏବଂ ବାସ୍ତବ ଯାହା ଜନସାଧାରଣ
ଯଦି କହିବା ଆମେ, ଏଥିପାଇଁ ବାଣିଜ୍ୟ ସଂଘ କିଛି କରିବ କି, ଯେଉଁ ରେଟ୍ ବୃଦ୍ଧି ନେଇକି ଯେହେତୁ ଆପଣଙ୍କୁ କିଣା ପଡୁଛି, ଖାଉଟି ମାନେ ବି ତା ସହିତ ମାଡ଼ ଖାଉଛନ୍ତି?
ଆମେ ଦେଖନ୍ତୁ, ବ୍ୟବସାୟ ତ ବର୍ତ୍ତମାନ ପ୍ରାୟ 30% ଯେଉଁ ଖାଇବା ତେଲର କନଜମ୍ପସନ୍ ବର୍ତ୍ତମାନ କମିଯାଇଛି। ଲୋକ ଯାହାର ଦରକାର 5 ଲିଟର, ସେ 3 ଲିଟର ନେଇ ତାର ମାସକୁ ଚଳାଉଛି। ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବେ ବ୍ୟବସାୟ ତ ମାନ୍ଦା ରହିଛି, କିନ୍ତୁ ତା ସହିତ ମଧ୍ୟ ଆମେ ଆଶଙ୍କା ପ୍ରକାଶ କରୁଛୁ ଭବିଷ୍ୟତରେ ବ୍ୟବସାୟ ବି ରହିବ କି ନାହିଁ ସନ୍ଦେହ ହେଉଛି। ତେଣୁ ଗତ 26 ତାରିଖ ଦିନ ଆମେ ବିଭିନ୍ନ ଦିଗକୁ ନେଇକରି ବନ୍ଦ କରିଥିଲୁ। ଏବେ ମଧ୍ୟ ତାହା ସରକାରଙ୍କ ସହିତ ଆଲୋଚନା ସ୍ତରରେ ଅଛି। ଯଦି ସରକାର ତାକୁ ପ୍ରପର ଭାବରେ, ଯଦି ତାକୁ ସକାରାତ୍ମକ ଭାବରେ ଗ୍ରହଣ ନ କରନ୍ତି, ସଠିକ୍ ଭାବରେ ଆକଳନ ନ କରନ୍ତି ଖାଉଟିଙ୍କର ସ୍ୱାର୍ଥ ଓ ବ୍ୟବସାୟୀଙ୍କର ସ୍ୱାର୍ଥ, ତାହେଲେ ଆଗାମୀ ଦିନରେ ଇଏ ଯେଉଁ ଆନ୍ଦୋଳନ, ଇଏ ଏକ ଉଗ୍ର ରୂପ ଧାରଣ କରିବ ଆଉ ସେଥିପାଇଁ ସରକାର ଦାୟୀ ରହିବେ।
ଏଲିନା, ଆପଣ ଶୁଣୁଥିଲେ ଦିନକୁ ଦିନ ତେଲ ଦର ଯେଉଁ ବୃଦ୍ଧି ହେଉଛି, ତେଲ ଦର ନୁହେଁ କେବଳ ହାଣ୍ଡିଶାଳକୁ ଗୋଟେ ମହଙ୍ଗା ମାଡ଼ ଭଳି ଯେଉଁ ଘଟଣା ଘଟିଛି, ଖାଉଟି ସହିତ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆଗକୁ ସେମାନେ କହିଛନ୍ତି କି ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଖାଉଟି ବ୍ୟବସାୟୀଙ୍କ ଉପରେ ନଜର ରଖି। ଏଲିନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ରୋଷେଇ ଘରେ ବର୍ତ୍ତମାନ ମହଙ୍ଗା ମାଡ଼ ହେଉଛି ତେଲ ଦର। ଯଦି କହିବା ତାହେଲେ 2 ଗୁଣାରୁ ଅଧିକ ବୃଦ୍ଧି ପାଇସାରିଛି। ଏଥିସହିତ ଗ୍ୟାସ୍ ଦର ବୃଦ୍ଧି ପାଉଛି, ପିଆଜ ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ଯାହା ବ୍ୟବସାୟିକ ସଂଘର କହିବା କଥା ଯେ ପ୍ରକୃତରେ ଉତ୍ପାଦନ କମ୍, ଅନ୍ତର୍ଜାତୀୟ ବଜାରରେ ଦରଦାମ ବୃଦ୍ଧି, ଯାତାୟାତ ଖର୍ଚ୍ଚ ବୃଦ୍ଧି ଏବଂ ସରକାରଙ୍କର ସେସ୍ ଏବଂ ଆମଦାନୀ ଶୁଳ୍କ ପାଇଁ ଏହି ତେଲ ଦର ବୃଦ୍ଧି ପାଉଛି ଏବଂ ଅନ୍ୟ ଦରଦାମ ମଧ୍ୟ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।